Hello my dear students, welcome to my channel Odisha School. ତ ଆଜି ଆମେମାନେ ଷ୍ଟାର୍ଟ କରିବାକୁ ଯାଉଛେ ଆମର ଫାର୍ଷ୍ଟ ଚାପ୍ଟର, ଯାହାର ନାଁ ହେଉଛି ପୃଥିବୀ ଆଉ ସୌରଜଗତ। ସୋ ପିଲାମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି କି ଆମ ୟୁନିଭର୍ସ କେତେ ବଡ଼, ଯାହାର ଆମେ କଳ୍ପନା ବି କରିପାରିବାନି। ଆମେ ଯେତେବେଳେ ରାତିରେ ଆକାଶକୁ ଦେଖୁଛେ, ସେତେବେଳେ ମିଞ୍ଜି ମିଞ୍ଜି ତାରା ଦେଖାଯାଏ। କିନ୍ତୁ ସେମାନେ କେବଳ ତାରା ହିଁ ନୁହନ୍ତି, କିଛି ଗ୍ରହ ବି ଅଛନ୍ତି ଯେଉଁମାନଙ୍କୁ ଆମକୁ ଦେଖାଯାଏ ଏମିତି ଭାବରେ ମିଞ୍ଜି ମିଞ୍ଜି କିଛି କରିଥାନ୍ତି, କିଛି କିଛି ଷ୍ଟେବୁଲ୍ ଥାନ୍ତି, ମାନେ କନଷ୍ଟାଣ୍ଟ ଆଲୋକ ଦିଅନ୍ତି, ସେମାନେ ବି କିଛି ଥାନ୍ତି। ତ ଆମେ ସେସବୁକୁ ନେଇକି କ'ଣ କୁହାଯାଏ? ତାକୁ ମହାଜାଗତିକ ପିଣ୍ଡ କୁହାଯାଏ। ମାନେ ଆକାଶରେ ଦେଖାଯାଉଥିବା ସବୁତକ ଜିନିଷ ଆମେ ଯାହା ବି ଦେଖୁଛେ, ସେସବୁ କ'ଣ କୁହାଯାଏ? ମହାଜାଗତିକ ପିଣ୍ଡ। ତାପରେ ଆଲୋକ ବର୍ଷ। ପିଲାମାନେ, ଆଲୋକ ବର୍ଷ କହିଲେ କ'ଣ ବୁଝ? ତ ମାନେ ମନେ ରଖ କି ଆଲୋକ ମାନେ ଲାଇଟ୍ ଗୋଟେ ସେକେଣ୍ଡରେ କେତିକି କିଲୋମିଟର ଗତି କରେ? ସୋ 1 ସେକେଣ୍ଡରେ ଆଲୋକ କେତେ କିଲୋମିଟର ଗତି କରେ? 3 ଲକ୍ଷ କିଲୋମିଟର କ'ଣ କରେ? ଗତି କରେ। ଯଦି ଆଲୋକ ଗୋଟେ ସେକେଣ୍ଡରେ 3 ଲକ୍ଷ କିଲୋମିଟର ଗତି କରୁଛି, ତାହେଲେ ଇମାଜିନ୍ କର କି ତାହେଲେ ଗୋଟେ ମିନିଟରେ କେତିକି ଗତି କରୁଥିବ, ଗୋଟେ ଘଣ୍ଟାରେ କେତିକି ଗତି କରୁଥିବ, ଗୋଟେ ଦିନରେ କେତିକି ଗତି କରୁଥିବ, ଆଉ ଗୋଟେ ବର୍ଷରେ କେତିକି ଗତି କରୁଥିବ। ତ ଏସବୁକୁ ଆମେ କାଲକୁଲେସନ କଲେ ଯାହା ବି ରେଜଲ୍ଟ ବାହାରିବ, ଆଲୋକ ଗୋଟେ ବର୍ଷରେ ସେତିକି କିଲୋମିଟର କ'ଣ ଗତି କରେ, ତାହାକୁ କ'ଣ କୁହାଯାଏ? ଆଲୋକ ବର୍ଷ। ତ ସିଧା ମତଲବ ହଉଛି, ଆଲୋକ ବର୍ଷ କହିଲେ କ'ଣ ବୁଝ? ଆଲୋକ ଏକ ବର୍ଷରେ ଯେତିକି କିଲୋମିଟର ଗତି କରିପାରେ, ତାହାକୁ ଆଲୋକ ବର୍ଷ କୁହାଯାଏ। ତ ତମେମାନେ ସବୁ ଜାଣିପାରିଲ କି ଆଲୋକ ବର୍ଷ କାହାକୁ କୁହାଯାଏ? ନୋଟ୍ ଡାଉନ୍ କରିନିଅ ସାଙ୍ଗେ ସାଙ୍ଗେ, ତାହାକି ତମେମାନେ କ'ଣ ରିଭିଜନ କରିବାକୁ ତମକୁ କ'ଣ ସୁବିଧା ହବ। ତାପରେ କ'ଣ କୁହାଯାଏ? ସପ୍ତର୍ଷି ମଣ୍ଡଳ। ପିଲାମାନେ, ସପ୍ତର୍ଷି ମଣ୍ଡଳ କହିଲେ ଆମେ କ'ଣ ବୁଝନ୍ତି? ପିଲାମାନେ, ତମେମାନେ ଯେତେବେଳେ ରାତିରେ ଉତ୍ତର ଦିଗକୁ ଲକ୍ଷ୍ୟ କରିବ, ତମେମାନେ ଜାଣିପାରିବ ତ ଉତ୍ତର ଦିଗ କୋଉ ପଟେ? ଯୋଉପଟେ ସୂର୍ଯ୍ୟ ଉଦୟ ହଉଛନ୍ତି ସେଟା କୋଉ ଦିଗ? ପୂର୍ବ ଦିଗ। ତାର ଅପୋଜିଟ୍ ପଶ୍ଚିମ ଦିଗ। ତାପରେ ତମେ ସୂର୍ଯ୍ୟକୁ ଯଦି ମୁହଁ କରିକି ଠିଆ ହବ, ତାହେଲେ ତମର ବାମ ପଟ କ'ଣ ହବ? ଉତ୍ତର ଦିଗ। ଆଉ ତମର ଡାହାଣ ପଟ କ'ଣ ହବ? ଦକ୍ଷିଣ ଦିଗ। ହେଲା? ତ ଏଇଭଳି ଭାବରେ ବି ତମେ ମନେ ରଖିପାରିବ। ତ ରାତିରେ ଯେତେବେଳେ ତମେ ଉତ୍ତର ଦିଗକୁ ଲକ୍ଷ୍ୟ କରିବ, ଏମିତି ଗୋଟେ କ୍ୱେଶ୍ଚିନ୍ ମାର୍କ ଦେଖାଯାଏ, ଯାହାର ନାଁ ହଉଛି କ'ଣ? ସପ୍ତର୍ଷି ମଣ୍ଡଳ। ପିଲାମାନେ, ସପ୍ତର୍ଷି ମଣ୍ଡଳ ନା ମନେ ରଖିବ। ସପ୍ତର୍ଷି ମାନେ କ'ଣ? ସାତଟି ଋଷି। ମଣ୍ଡଳ କ'ଣ? ସମୂହ। ମାନେ ସାତଟି ତାରାର ସମୂହକୁ କୁହାଯାଏ କ'ଣ? ସପ୍ତର୍ଷି ମଣ୍ଡଳ। ତ ସପ୍ତର୍ଷି ମଣ୍ଡଳରେ କେତେଟି ତାରା ଅଛନ୍ତି? ସାତଟି ତାରା ଅଛନ୍ତି। ସେମାନଙ୍କର ନାଁ କ'ଣ? କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚ। ସାତଟି ହେଲା ନା? ତ କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରୀଚି। ତ ଏମାନେ ସାତଟି ତାରା ଏମିତି ଥାନ୍ତି। ପିଲାମାନେ, ମୁଁ ବି ଯେତେବେଳେ ଛାତ ଉପରେ ମୋଷ୍ଟ ଅଫ୍ ଟାଇମ୍ ଏକୁଟିଆ ବସେ, ଏମାନେ ସବୁବେଳେ କ'ଣ, ମୁଁ ଏମାନଙ୍କୁ ଦେଖେ। ଆଉ ଗୋଟେ ତାର ଏମିତି ଥାଏ, ହେଲା? ତ ଏଭଳି ଭାବରେ ଲଗଭଗ ଏମିତି ହିଁ ଥାନ୍ତି ସପ୍ତର୍ଷି ମଣ୍ଡଳ।
ତ ତମେମାନେ ଯେତେବେଳେ ରାତିରେ ଖାଲି ଟାଇମରେ ବସିବ, ତ ତାରାମାନଙ୍କୁ ଅବଜର୍ଭ କରିବ, ଦେଖିବ ବହୁତ ସାରା ତାରା ତମମାନଙ୍କୁ ଦେଖାଯିବ। ଏ ଯୋଉ ଗ୍ରୁପକୁ କୁହାଯାଏ ମଣ୍ଡଳ। ତାକୁ ଇଂଲିଶରେ କ'ଣ କୁହାଯାଏ? କନଷ୍ଟିଲେସନ ବି କୁହାଯାଏ। ତାରାମାନଙ୍କର ସମୂହକୁ କ'ଣ କୁହାଯାଏ ଇଂଲିଶରେ? କନଷ୍ଟିଲେସନ କୁହାଯାଏ। ହେଲା। ତାପରେ ଧ୍ରୁବ ତାରା। ପିଲାମାନେ, ଧ୍ରୁବ ତାରା ବି କ'ଣ କୁହାଯାଏ? ଉତ୍ତର ଦିଗରେ ଦେଖାଯାଏ। କୋଉ ଦିଗରେ ଦେଖାଯାଏ? ଉତ୍ତର ଦିଗରେ ଦେଖାଯାଏ। ଧ୍ରୁବ ତାରା ସବୁବେଳେ ସପ୍ତର୍ଷି ମଣ୍ଡଳ ପାଖରେ ହିଁ ଥାଏ। ଆପଣ ତମେମାନେ ଏମିତି ଦେଖିବ, ୟା ସିଧାକୁ ନେଇକି ଗୋଟେ ତାରା ତମମାନଙ୍କୁ ଦେଖାଯିବ। ହେଲା, ତମ ବହିରେ ବି ଦେଖିବ ତମମାନେ, ଏଇ ସିଧାରେ ଗୋଟେ ଧ୍ରୁବ ତାରା ଦେଖାଯାଏ। ତ ଏଇ ଯୋଉ ଧ୍ରୁବ ତାରା, ସେଇଟା କନଷ୍ଟାଣ୍ଟ ଥାଏ, ମାନେ ତାର କେବେବେଳେ ପୋଜିସନ କେତେବେଳେ ବଦଳେନି। କାରଣ ଯଦି ପୃଥିବୀ ଗୋଲ ନା ଏମିତି, ତ ଇଏ ଉତ୍ତର ଦିଗରେ ଦେଖାଯାଏ। ତ ଆମେ ଯୋଉ ଏରିଆରେ ବି ରହିଲେ ବି ଆମେ ଉପରେ ଦେଖିପାରିବା। ସେଥିପାଇଁ ଆମେ କ'ଣ ଉତ୍ତର ଦିଗରେ ଦେଖାଯାଏ। ଏହାକୁ ଆମେ କ'ଣ ପାଇଁ ବ୍ୟବହାର କରିବା? ଆମେ ଯେତେବେଳେ ଦିଗ ନିର୍ଣ୍ଣୟ କରିବା ପାଇଁ, ରାତିରେ ଦିଗ ନିର୍ଣ୍ଣୟ କରିବାରେ ଆମକୁ ସାହାଯ୍ୟ କରିଥାଏ, ସାହାଯ୍ୟ କରିଥାଏ। ହେଲା, ତ ଇଏ ହେଉଛି କ'ଣ ତମର ଧ୍ରୁବ ତାରା। ପିଲାମାନେ, କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ ତମମାନେ ଜାଣିଲ କି ମହାଜାଗତିକ ପିଣ୍ଡ କାହାକୁ କୁହାଯାଏ, ମାନେ ଆକାଶରେ ଯେତିକି ବି ଆମମାନଙ୍କୁ ସବୁ ଦେଖାଯାଉଛି ସେ ସବୁକୁ କୁହାଯାଏ ମହାଜାଗତିକ ପିଣ୍ଡ କୁହାଯାଏ। ଆଲୋକ ବର୍ଷ କ'ଣ କୁହାଯାଏ? ଆଲୋକ ଗୋଟେ ବର୍ଷରେ ଯେତିକି କିଲୋମିଟର ଗତି କରିପାରିବ ତାକୁ କାଲକୁଲେସନ କଲେ କ'ଣ ଆଲୋକ ବର୍ଷ କୁହାଯାଏ। ତମ ଏନସିଆରଟି ଗୋଟେ କାଲକୁଲେସନ ଅଛି ଆଲୋକ ବର୍ଷକୁ ନେଇକି, ଯେମିତିକି 3 ଲକ୍ଷ, 3 ଲକ୍ଷ ହେଉଛି କ'ଣ କିଲୋମିଟର ଗୁଣନ 60, 60 ମାନେ ସେକେଣ୍ଡ, 60 ଗୁଣନ 24 ଦିନ ଗୁଣନ କ'ଣ 365 ମାନେ କ'ଣ ବର୍ଷ। ହଁ, ତ ମାନେ ସବୁକୁ ନେଇକି କ'ଣ କୁହାଯାଏ? ତାକୁ ଆଲୋକ ବର୍ଷ କୁହାଯାଏ। ଏହାର ଯେତିକି ରେଜଲ୍ଟ ବାହାରିଲା ସେ ହେଉଛି ଏତିକି କିଲୋମିଟର ପର୍ଯ୍ୟନ୍ତ କ'ଣ ଆଲୋକ ଗତି କରେ। ସୋ ତ ତମମାନଙ୍କୁ ମୁଁ ବୁକ୍ରେ ବି ତମେ ମାନେ ଏଇ ଚିତ୍ରକୁ ଦେଖିପାରିବ କି ଦେଖ ଏଇଠି କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ପିଲାମାନେ, ମୁଁ ଯଦି କିଛି ଟର୍ମକୁ ନେଇକି, ଶବ୍ଦକୁ ନେଇକି ଭୁଲ ଭାଲ କରିଛି, ତ ତମେ ବହିରୁ ଟିକେ ତାକୁ କରେକ୍ସନ ବି କରିଦେବ। ଆଉ ଗୋଟେ ଏଠି ଟର୍ମ ଅଛି ନକ୍ଷତ୍ର ମଣ୍ଡଳ। ତ ନକ୍ଷତ୍ର ମଣ୍ଡଳ କହିଲେ କ'ଣ ବୁଝେ? ନକ୍ଷତ୍ର ମଣ୍ଡଳ ବି ଗୋଟେ ଟର୍ମ ଅଛି। ହଉଛି ନକ୍ଷତ୍ର ପିଲାମାନେ, ଆମେ ଦେଖିଥିବା ଯେତେବେଳେ ରାତିରେ ବହୁତ ସାରା ତାରା ଅଛନ୍ତି, ସେମାନଙ୍କୁ ଗ୍ରୁପରେ ବଣ୍ଟା ହେଇକି ଥାନ୍ତି। ଯେମିତିକି ଏମିତି ଗୋଟେ ଗ୍ରୁପ, ଏମିତି ଗୋଟେ ଗ୍ରୁପ ହେଇଛି, ଏମିତି ଏଇଟା ବି ଗୋଟେ ଗ୍ରୁପ। ତ ଏମାନଙ୍କୁ ସବୁ କ'ଣ କୁହାଯାଏ? ନକ୍ଷତ୍ର ମଣ୍ଡଳ। ଇଂଲିଶରେ ଆକୁ କ'ଣ କୁହାଯାଏ? କନଷ୍ଟେଲେସନ। ହେଲା, ତ ଆକୁ ବି କୁହାଯାଏ। ଧ୍ରୁବତାରା ବି ଦେଖ, ଧ୍ରୁବତାରାକୁ କୁହାଯାଏ। ଆମେ ଆଉ କାଲି ସୌରଜଗତ ବିଷୟରେ ପଢିବା, ସୌରଜଗତରେ କ'ଣ କ'ଣ ସବୁ ଅଛି। ତ ନକ୍ଷତ୍ର ମଣ୍ଡଳ ମୁଁ ଯେତିକି ବି ପଢେଇଲି, ଦେଖନ୍ତୁ ଆପଣଙ୍କ ବହିରେ ସବୁ ତକ ସବୁ ଜିନିଷ ବି ଅଛି। ସୋ ପିଲାମାନେ, ଟିକେ ମୋତେ ଆଡ଼ଜଷ୍ଟ କରିବା ପାଇଁ ପଡ଼ୁଛି, ତ ମୋ ସହିତ ତମେମାନେ ବି ଟିକେ ଟିକେ ଆଡ଼ଜଷ୍ଟ କଲେ ମୋତେ ସପୋର୍ଟ ମିଳିବ। ସୋ thank you students, ପୁଣି ଥରେ ଦେଖା ହେବ ମୋ ଚ୍ୟାନେଲରେ। ସୋ ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।